ଆପଣମାନେ ଦେଖିପାରୁଛନ୍ତି, ଆଜି ସ୍ପେଶିଆଲି ପୁରୀ ଆମେ ତିଆରି କରିଛୁ। ଯେହେତୁ ଆଜି ମହାଶିବରାତ୍ରି, ସେଥିପାଇଁ ମ୍ୟାଡ଼ାମଙ୍କ ସହିତ ଆଜି ମୁଁ ଟିକେ ଟାଇମ୍ ଦେଇଦେଇଛି। ଯେହେତୁ ଆଜି ଛୁଟି ଥିଲା, ସେଥିପାଇଁ ଆପଣମାନେ ଦେଖିପାରୁଛନ୍ତି, ଆମେ ସ୍ପେଶିଆଲି ପୁରୀ ତରକାରୀ ଆମେ ତିଆରି କରିକି ଆଜି ଆପଣମାନଙ୍କୁ ଦେଖେଇବୁ।
ହ୍ୟାଲୋ, ଆପଣ ସମସ୍ତଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୁର ତରକାରୀ କରିବା ଆଉ ପୁରୀ କରିବା, ମାନେ ମହାଶିବରାତ୍ରିରେ ବିନା ପିଆଜ ରସୁଣର। ତ ଏଇଟା ଆମେ 5ଟା ଆଲୁ ଆମେ ସିଝା ନେଇଯାଇଛୁ ଆଉ ୟାକୁ ଆମେ ଭଲ ଭାବରେ ଚକଟି ଦେଇଛୁ। ୟାକୁ ଚାକୁରେ କାଟିବାନି, ହାତରେ ଏମିତି ଚକଟି ଦେବା। ତାପରେ ଆମେ ଏଥିରେ ଆମ ଯେଉଁ ହେମଦସ୍ତାରେ ଆମେ ଏଇଟା ମାନେ ଅଦା ଗୋଟିଏ ଖଣ୍ଡ, ମାନେ ଆମେ ଛୋଟ ଖଣ୍ଡଟିଏ, ତାକୁ ଭଲ ଭାବରେ ଆମେ କଟ୍ କରିକି ମାନେ କୁଟିଦେବା। ତାପରେ ସେଥିରେ ଗୋଟିଏ ଚାମଚ ଆମେ ଗୋଟା ଯେଉଁ ଆମ ଧନିଆ ଥାଏ, ତାକୁ ଆମେ ଦେଇଦେବା। ତାପରେ ପାନମହୁରି ଗୋଟିଏ ଚାମଚ, ସେସବୁକୁ ବି ଆମେ ଭଲ ଭାବରେ କୁଟିଦେବା। ଏଇଟା ଆମେ ମାନେ ଏଥିରେ କୁଟିଲେ ତା'ର ମାନେ ଟେଷ୍ଟଟା ଟିକେ ଅଲଗା ଲାଗିଥାଏ। ତାପରେ କଢ଼େଇ ଗରମ କରିକି ଆମେ ସେଥିରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା। ତାପରେ ଟିକେ ଜିରା ଦେଇଦେବା। ଆଉ ଆମର ଯେଉଁ ଗୋଟା ମସଲା ଥାଏ, ତେଜପତ୍ର, ଡାଲଚିନି, ଇଲାଇଚି, ଲବଙ୍ଗ ଆଉ ଗୋଲମରିଚ କିଛି ପକାଇଦେବା। ତାପରେ କଞ୍ଚା ଲଙ୍କା 3ଟା ଦେଇଦେବା। ତାପରେ ହିଙ୍ଗ ଯେଉଁ ଥାଏ ଆମର, ସେଇଟା ଟିକେ ଦେଇଦେବା। ଆଉ ଯେଉଁ ଆମର ମସଲା ଯେଉଁ ଆମେ କୁଟିକି ରଖିଥିଲେ, ତାକୁ ଦେଇଦେବା। ଟିକେ ସେଇଟା ଭାଜି ଦେଲା ପରେ ତାପରେ ଆମେ ସେଥିରେ ଟମାଟର 3ଟା ଆମେ ଦେଇଦେବା। ଆଉ ତାପରେ ଲୁଣ ଗୋଟେ ଚାମଚ ଦେଇଦେବା। ଲୁଣଟା ଦେଲେ ମାନେ ଟମାଟରଟା ସିଝିଯିବ ଜଲ୍ଦି। ଏଥିରେ ଆମେ ଗରମ ପାଣି ଟିକେ ଦେଇଦେବା। ଗରମ ପାଣି ଦେଲେ ଟମାଟରଟା ଜଲ୍ଦି ମାନେ ସିଝିଯିବ। ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ବନ୍ଦ କରିଦେବା। ତାପରେ ଏବେ ଦେଖୁଥିବେ, ଆମର ଟମାଟରଟା ସିଝିଗଲାଣି ଆଉ ମାନେ ମସଲାଟା କେତେ ବଢ଼ିଆ ମାନେ ଦେଖାଯାଉଛି। ତାପରେ ଏଥିରେ ଆମେ ମସଲା ଗୁଣ୍ଡ ମାନେ ଦେବା। ଏଇଟା ହଳଦୀ ଗୁଣ୍ଡ ମାନେ ଦେଇଦେବା ଅଧ ଚାମଚ। ତାପରେ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେବା। ତାପରେ ଆମର ଧନିଆ ଗୁଣ୍ଡ ସେଇଟା ଗୋଟେ ଚାମଚ ଦେଇଦେବା। ତାପରେ କସ୍ତୁରୀ ମେଥି ମାନେ ଟିକେ ସେଥିରେ ପକାଇଦେବା। ତାପରେ ଭଲ ଭାବରେ ୟାକୁ ଆମେ ଭାଜିଦେବା। ତାପରେ ଯେଉଁ ଆମର ଆଲୁ ଯେଉଁ ଚକଟିକି ରଖିଥିଲେ, ସେଇଟାକୁ ଆମେ ଏଥିରେ ପକାଇଦେବା। ଏଇଟା ବିନା ପିଆଜ ରସୁଣରେ ତିଆରି ହେଉଛି। ତ ଆପଣମାନେ କୌଣସି ବି ମାନେ ପୂଜା ପର୍ବରେ ଆପଣମାନେ ଏଇଟାକୁ ବନେଇ ପାରିବେ। ଭଲ ଭାବରେ ତାକୁ ଆମେ ମିଶାଇଦେବା ଏମିତି। ତାପରେ ଏଥିରେ ଆମେ ଗରମ ପାଣି ଗୋଟେ କପ୍ ଦେଇଦେବା। ଗରମ ପାଣି ଦେଇଥିଲେ ସେଇଟା ଟିକେ ମାନେ ଜଲ୍ଦି ସିଝି ଯାଇଥାଏ ଆଉ ଜଲ୍ଦି ମାନେ ହେଇଯିବ ଏଇଟା। ଦେଖନ୍ତୁ, କେତେ ବଢ଼ିଆ ଦେଖିବାକୁ ବି ଲାଗୁଛି ଆଉ ଏଇଟା ଖାଇବାକୁ ବି ଟେଷ୍ଟି ଲାଗିଥାଏ। ତ ଆପଣମାନେ ୟାକୁ ନିଶ୍ଚୟ ଘରେ ତିଆରି କରନ୍ତୁ, ଦେଖିବେ କେମିତି ଲାଗିବ। ତାପରେ ସେଇଟା ଫୁଟି ସାରିଲା ପରେ ଆମେ ଧନିଆ ପତ୍ର କିଛି ଛୋଟ ଛୋଟ କାଟିକି ପକାଇଦେବା। ଏବେ ଆମର ରେଡ଼ି ହେଇଗଲା ମାନେ ଆମ ଆଲୁ ତରକାରୀ।
ଚାଲନ୍ତୁ, ଆମେ ଏବେ ଦେଖିବା ଆମେ ପୁଡ଼ି କେମିତି ତିଆରି କରିବା। ଏଇଟା ଆମେ ଛୋଟ ଯେଉଁମାନେ ଥାଏ, ଯେଉଁମାନେ ଆମ ସୁଜିଟା, ସେଇ ସୁଜିରେ ଆମେ 4 ଚାମଚ ନେଇଛୁ ଆଉ ଗରମ ପାଣି ମାନେ ଦେଇକି ୟାକୁ କିଛି ସମୟ ପାଇଁ ଆମେ ବତୁରେଇ ଦେବା। ସୁଜିଟା ସେଇଟା ଫୁଲିଯିବ। ତାପରେ ଅଟା ଆମେ ନେଇଯିବା। ଯେଉଁ ଆମର ସୁଜି ଦେଖନ୍ତୁ, ଏବେ ମାନେ ପୁରା ସେଇଟା ବତୁରି ଯାଇଛି, ପୁରା ସଫ୍ଟ ହେଇଯାଇଛି। ସେ ସୁଜିକୁ ଆମେ ସେଥିରେ ଦେଇଦେବା। ତାପରେ ଲୁଣ ମାନେ ଟିକେ ଦେଇଦେବା। ତାପରେ ଆମର ରିଫାଇଣ୍ଡ ଅଏଲ୍ ସେଇଟା ଗୋଟେ ଚାମଚ ଦେଇଦେବା। ତାପରେ ଜୁଆଣି ମାନେ ଟିକେ ମାନେ କ୍ରସ୍ କରିକି ହାତରେ ତାକୁ ଦେଇଦେବା। ତାପରେ ଏଇଟା ହେଉଛି ଚିନିର ପାଉଡ଼ର। ସବୁକୁ ଭଲ ଭାବରେ ମିଶେଇକି ଆମେ ୟାକୁ ଗରମ ପାଣିରେ ହିଁ ମାନେ ୟାକୁ ଗୁନ୍ଥିବା। ଗରମ ପାଣିରେ ଗୁନ୍ଥିଲେ ଆମର ମାନେ ପୁଡ଼ିଟା ମାନେ ସଫ୍ଟ ହେଇଥି, ମାନେ ବଢ଼ିଆ ଫୁଲିବ। ବେଶୀ ପାଣିଆ କରିବାନି କି ବେଶୀ ମାନେ ୟାକୁ ଟାଇଟ୍ରେ ଆମେ କରିବାନି, ନର୍ମାଲ୍ ହିଁ ମାନେ ଗୁନ୍ଥିବା। ଦେଖନ୍ତୁ, ଆମର ମାନେ ପୁରା ଭଲ ଭାବରେ ତାକୁ ଗୁନ୍ଥି ଦେଇଛୁ। ଆଉ କିଛି ସମୟ ପାଇଁ ୟାକୁ ଆମେ ଢାଙ୍କୁଣୀ ଦେଇ ବନ୍ଦ କରି
କିଛି ସମୟ ଅଟାକୁ ଆମେ ରଖିଦେଇଥିଲା। ଏବେ ଆପଣମାନେ ଦେଖିପାରୁଛନ୍ତି, ଆମର ସ୍ପେସିଆଲି ଆମର ପୁରୀ ପାଇଁ ରେଡ଼ି ହୋଇଗଲାଣି। ଏବେ ଆମେ ଗୋଲା କରିଦେବା। ମ୍ୟାଡ଼ାମ୍ ଦେଖୁଛନ୍ତି ଆପଣମାନେ, ଗୋଲା କରିଦେଉଛନ୍ତି। ଏବେ ଗୋଲା କରିସାରିଲା ପରେ ଆପଣମାନେ ଦେଖିପାରିବେ, ଆମେ ବିନା ଅଟାର ସାହାଯ୍ୟରେ ନେଇକି ବେଲି ଦେବା। ଏବେ ଆମେ ଆମର ତେଲ ଅଲରେଡ଼ି ଆମେ ପକାଇ ଦେଇଛୁ। ଏବେ କିଛି ସମୟ ପରେ ଏହା ଗରମ ହୋଇଯିବ। ଗରମ ହୋଇସାରିଲା ପରେ ଆପଣମାନେ ଦେଖିପାରିବେ, ଆମର କେମିତି ସଫ୍ଟ ତଥା ସୁନ୍ଦର ପୁରୀ ତିଆରି ହୋଇଯିବ। ତା ଉପରେ ଆମେ କ'ଣ କରୁଛୁ, ତେଲ ଟିକିଏ ଦେଇଦେଉଛୁ ଯେଉଁ ଗୋଲା ତିଆରି କରିଥିଲା। ଯେହେତୁ ଆମର ପୁରୀ ଆଜି ସ୍ପେଶିଆଲି ମହାଶିବରାତ୍ରିର ପୁରୀ ହେଉଛି, ସେ ପୁରୀ ଆମର ଟେଷ୍ଟି ଆଉ ସୁନ୍ଦର ପୁରୀ ତିଆରି ହୋଇଯିବ। ଚାଲନ୍ତୁ ଆମେ ଦେଖିନେବା କେମିତି ବେଲା ଯିବ। ଏବେ ଦେଖିପାରୁଛନ୍ତି, ଆମେ ତେଲ ଦେଇଦେଲା। ତେଲ ସାହାଯ୍ୟରେ ଏହା ବହୁତ ସଫ୍ଟ ଆଉ ବହୁତ ଭଲ ଫୁଲିଯାଏ। ଏବେ ଦେଖିପାରୁଛନ୍ତି, ଆଗରୁ ଯେଉଁ ତେଲ ଦେଇଥିଲା, ସେହି ସାହାଯ୍ୟରେ ଆପଣମାନେ କ'ଣ କରିବେ, ଏହାକୁ ଭଲ ଭାବରେ ବେଲି ଦେବେ। ଏଇଭଳି ଭାବରେ ଯେମିତି ମ୍ୟାଡ଼ାମ୍ ବେଲୁଛନ୍ତି, ଆପଣମାନେ ମଧ୍ୟ ସେଇଭଳି ଭାବରେ ଆପଣମାନେ ବେଲି ଦେବେ। ବେଲି ସାରିଲା ପରେ ଆପଣମାନେ କ'ଣ କରିବେ, ତେଲ ଗରମ ହୋଇସାରିଲା ପରେ ଆପଣମାନେ କଢ଼େଇରେ ଆପଣମାନେ ସବୁ ପୁରୀକୁ ଆପଣମାନେ ଛଣା ସାହାଯ୍ୟରେ କିଛି ସମୟ ରଖି ଆପଣମାନେ ଛାଡ଼ିଦେବେ। ଆପଣମାନେ ଦେଖିପାରୁଛନ୍ତି, ଆମର ପ୍ରଥମ ପୁରୀଟା ଆମେ ଛାଡ଼ିଦେଲୁ ଆଉ ଏହା ବହୁତ ବଢ଼ିଆ ଫୁଲି ଯାଇଛି। ତ ଆପଣମାନେ ମଧ୍ୟ ଏହିପରି ଭାବରେ ପୁରୀର ପ୍ରସ୍ତୁତି କରିନେବେ, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତା ସହିତ ଆପଣଙ୍କର ପୁରୀ ବହୁତ ଭଲ ଭାବରେ ସିଝିଯିବ ଆଉ ତା ସହିତ ଏହା ସୁନ୍ଦର ମଧ୍ୟ ଦେଖାଯିବ ଆଉ ଫୁଲି ବି ଯିବ। ଆଜି ଯେହେତୁ ମହାଶିବରାତ୍ରି, ସେଥିପାଇଁ ଆମ ଘରେ ସ୍ପେଶିଆଲ ଆମର ଖାଇବା ପିଇବାଟା ହୋଇଥିଲା। ଆପଣମାନେ ଦେଖିପାରୁଛନ୍ତି, ପୁରୀ ସହିତ ଆମର ତରକାରୀ ବି ବହୁତ ବଢ଼ିଆ ତରକାରୀ ତିଆରି ହୋଇଥିଲା। ସେଇ ତରକାରୀ ଆଗରୁ ଆପଣମାନଙ୍କୁ ଆମର ମ୍ୟାଡ଼ାମ୍ ତାର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ଜଣାଇ ଦେଇଛନ୍ତି। ଦେଖନ୍ତୁ, ଆଜିର ସ୍ପେଶିଆଲି ଆମର ମହାଶିବରାତ୍ରିରେ ଆମେ ସ୍ପେଶିଆଲି ପୁରୀ ଆଉ ତରକାରୀର ଆମେ ରେସିପି, ତା ସହିତ ପଣା, ତା ସହିତ ମିଠା ଭାତ ବି ଆମେ ତିଆରି କରିଥିଲୁ।